କୋଟିଆର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ଜିଲ୍ଲାସ୍ତରୀୟ ଅଧିକାରୀ। ଏଣିକି କୋଟିଆର 21ଟି ଗାଁକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରିବେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଧିକାରୀ। ଏ ଗାଁଗୁଡ଼ିକୁ ଏହି ଅଧିକାରୀମାନେ ବ୍ୟକ୍ତିଗତ ଭାବେ ପହଞ୍ଚିବା ସହିତ ଲୋକଙ୍କର ସମସ୍ୟା ଶୁଣିବେ। ଏଥିସହିତ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବେ। କୋଟିଆ ଭିତରକୁ ଆନ୍ଧ୍ରର ଅନୁପ୍ରବେଶ ଆଉ ଲୋକଙ୍କୁ ପ୍ରଲୋଭିତ କରିବା ପରେ ଆନ୍ଧ୍ରକୁ ଚେକ୍ ଦେବା ସହିତ ଲୋକଙ୍କୁ ବିଶ୍ୱାସ ଜିତିବାକୁ କୋରାପୁଟ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତି ଅନୁସାରେ ବିଭିନ୍ନ ବିଭାଗର ଅଧିକାରୀମାନେ ଏ ଗାଁଗୁଡ଼ିକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରିବେ।
କୋଟିଆରେ ଆପଣ ସବୁ ଜାଣିଛନ୍ତି, ଗୋଟେ ଅଲମୋଷ୍ଟ 100 କୋଟିର ବୃଦ୍ଧ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ୱାର୍କ ସବୁ ଆରମ୍ଭ ହେଇଯାଇଛି, କେତେ କମ୍ପ୍ଲିଟ୍ ବି ହେଇଯାଇଛି। ଏବେ ଆମର ଫୋକସ୍ ଅଛି କି ଆମେ କେମିତି ଲାଇଭଲିହୁଡ଼ ଜେନେରେସନ୍ ଆକ୍ଟିଭିଟି ଉପରେ ଆମେ ବେଶୀ ଫୋକସ୍ ଦେବୁ। ତ ସେଇ ଦିଗରେ ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସେ କୋଟିଆର ସବୁ ଭିଲେଜକୁ ଗୋଟେ ଇଣ୍ଟେନ୍ସିଭ୍ ମୋଡ଼୍ରେ, ସାଚୁରେସନ୍ ମୋଡ଼୍ରେ କଭର୍ କରିବେ, ଆଉ ଯେତେ ସେଇଠି ମାନେ ଯୋଗ୍ୟ ବେନିଫିସିଆରୀ ହିତାଧିକାରୀ ଅଛନ୍ତି ତାଙ୍କୁ ତାଙ୍କର ଯେଉଁ ସ୍କିମ୍ ସବୁ ଅଛି ତାହାର ବେନିଫିଟ୍ ପହଞ୍ଚାଇବେ।